ରାତ୍ରି ସମୟରେ ଆପଣ ବୁଲୁଛନ୍ତି କି? ହେଇଯାଆନ୍ତୁ ସାବଧାନ, କାରଣ ରାସ୍ତାରେ ବୁଲୁଛି ଭାଲୁ। ଗତକାଲି ରାତିରେ ଯେମିତି ଆପଣମାନେ ପ୍ରାୟତଃ ନ୍ୟୁଜ୍ ପେପର ବା ଭିଡ଼ିଓରେ ମଧ୍ୟ ବି ଦେଖିଥିବେ ବା ପଢ଼ିଥିବେ କି ମୁଖୁରା ଖରିଦ୍ ମୁଖୁରା ପଞ୍ଚାୟତରେ ମନୋଜ କୁମାର ଓଝା ବୋଲି ଜଣେ ଲୋକ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଏବଂ ଆମେ ବି ମଧ୍ୟ ଯାଇଥିଲୁ ତାଙ୍କର ଘରକୁ ଏବଂ ତାଙ୍କର ଯେଉଁ ଘର ଲୋକ ମଧ୍ୟ ବି ବାଇଟ୍ ଦେଇଛନ୍ତି, ଆପଣମାନେ ମଧ୍ୟ ଭିଡ଼ିଓ ଦେଖିବେ। ଏବଂ ବିଶେଷ କରି ସନ୍ଧ୍ୟା ସମୟରେ ଏବେ କିଛି ଦିନ ହେଲାଣି କି ଭାଲୁମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି। ହୁଏତ ଏଇ ଯେଉଁ କିଛି ଦିନ ତଳେ କୁଲଢିଆ ଅଞ୍ଚଳରେ ଯେଉଁ ନିଆଁ ଲାଗିଥିଲା ବା ଖାଦ୍ୟ ଅନ୍ୱେଷଣରେ ଯେଉଁ ଭାଲୁମାନେ ବାହାରି ଆସୁଛନ୍ତି, ତ ସେଥିପାଇଁ ସେମାନେ ଗାଁ ଅଞ୍ଚଳକୁ ପଶି ଆସୁଛନ୍ତି। ଏବଂ ଯେମିତି ଖରିଦ୍ ମୁଖୁରା ଗ୍ରାମ ପଞ୍ଚାୟତ ଯେଉଁ ରହୁଛି ବା ଖରିଦ୍ ମୁଖୁରା ଯେଉଁ ଗାଁ ରହୁଛି, ଇଏ ପାହାଡ଼ ପାଦଦେଶ ପାଖାପାଖି 5 କିଲୋମିଟର ଭିତରେ ହେବ। ତେଣୁ ଭାଲୁମାନେ ସନ୍ଧ୍ୟା ସମୟ, ସନ୍ଧ୍ୟା ହେଲା ମାନେ ଭାଲୁମାନେ ପଶି ଆସୁଛନ୍ତି। ଏଥିପ୍ରତି ଯେଉଁ ବନ ଅଞ୍ଚଳ ବା ବନ୍ୟ ଫରେଷ୍ଟର ରହୁଛନ୍ତି ବା ବନ ବିଭାଗର ରହୁଛନ୍ତି, ସେମାନେ ଏଥିପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ଲୋକମାନଙ୍କର ଦାବି ରହୁଛି। କାରଣ ସନ୍ଧ୍ୟା ସମୟରେ ଲୋକମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି, ସେହି ସମୟରେ ଭାଲୁମାନେ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ମଧ୍ୟ ବାହାରୁଛନ୍ତି। ତେଣୁ ଯେଉଁଥିପାଇଁ ବି ବାରମ୍ବାର ଲୋକମାନେ ମଧ୍ୟ ଶିକାର ହେଉଛନ୍ତି। ତେଣୁ ଯଦି ଆପଣ ବାହାରୁଛନ୍ତି ବାହାରକୁ, ତାହେଲେ ମଧ୍ୟ ସାବଧାନ ରୁହନ୍ତୁ, ଅନ୍ଧାରରେ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଦି ବାହାରୁଛନ୍ତି ଲାଇଟ୍ ଧରି ବାହାରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର କ୍ଷତି କିଛି। ଆପଣଙ୍କର ନାଁଟା ଟିକେ କହିବେ?
ଯଶୋଦା ଓଝା।
କ'ଣ ହେଇଛି କାଲି ଘଟଣା ଆପଣଙ୍କର ଦେଢ଼ଶୁର କ'ଣ ହେଇଛି ଘଟଣା କହିଲେ?
ସିଏ ରାତି 3ଟା କି 3:30 ଭିତରେ ସେ ଉଠିଛନ୍ତି ପରିସ୍ରା କରତେ, ଆଉ ପରିସ୍ରା କରି ଉଠିବା ପରେ ସେ ଭାଲୁ ଘର ଆଗ ଦେଇକି ଆସିଛି।
କେତେ ଟାଇମ୍ ହେବ?
ସେ 3ଟା 3:30 ଭିତରେ।
ଆଗରୁ କେବେ ଭାଲୁ ଏବେ ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିଛନ୍ତି?
ଏଇ ଆଗରୁ ବି ଏପଟେ ଆସେ।
ସବୁଦିନ ଏଇ ଭାଲୁଟା ଆସେ?
ହଁ।
ଆଚ୍ଛା, ଏବେ ଆପଣଙ୍କର ଦେଢ଼ଶୁରଙ୍କ ଦେହ କେମିତି କ'ଣ ଅଛି?
ଏବେ ଟିକେ ସୁସ୍ଥ ଅଛି।
ଏବେ ବାଲେଶ୍ୱର ହସ୍ପିଟାଲ ଅଛନ୍ତି?
ହଁ।
ପରିଚୟ ଆପଣଙ୍କର ଦେବେ?
ହଁ, ମୁଁ ଚନ୍ଦନ କୁମାର ପତି।
ଗତକାଲି ରାତିରେ ଆପଣଙ୍କର ଗାଁରେ କିଛି ଭାଲୁଙ୍କର ଆକ୍ରମଣ ହୋଇଛି, କ'ଣ କହିବେ ଏ ବିଷୟରେ?
ହଁ, ଭାଲୁ 15 ଦିନ ପୂର୍ବରୁ ଜଣକୁ ଏଠି ଆମର ସିରିୟସ୍ କରି ପକାଇଥିଲା। ପୁଣି ପରଦିନ ରାତି 3ଟା ବେଳେ ଆଉ ଜଣକୁ ସିରିୟସ୍ କରିଛି। ବାହାରକୁ ବାହାରିଲା ବେଳେ ଭାଲୁ ଅତିରିକ୍ତ ମାନେ ଉତ୍ପାତ କରୁଛନ୍ତି, ମାଙ୍କଡ଼ ବି ଉତ୍ପାତ କରୁଛନ୍ତି। ମାଙ୍କଡ଼ ଏଠି ରହିତେ ଦେଉନାହାନ୍ତି, ଗଛପତ୍ର ସବୁ ଖାଇ ଯାଉଛନ୍ତି। ଭାଲୁ ସନ୍ଧ୍ୟା ହେଲା ମାନେ ଆମର ଆସିକି ଏଠି ପହଞ୍ଚି ଯାଉଛନ୍ତି।
କ'ଣ କହିବେ ବନ ବିଭାଗ ଏଥିପ୍ରତି?
ତେଣୁ ଆ ପ୍ରତି ବନ ବିଭାଗ କିଛି ଦୃଷ୍ଟି ଦେଉନାହିଁ। ଆମ ଅଞ୍ଚଳର ସନ୍ଧ୍ୟା ହେଲା ବେଳକୁ ଭାଲୁ ବାହାରୁଛନ୍ତି। ତେଣୁ ବନ ବିଭାଗ ପ୍ରତି ଦୃଷ୍ଟି ଦେବା ଦରକାର। ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। 3-4ଟା କେସ୍ ହେଲାଣି ଆମ ଅଞ୍ଚଳ, କିଛି ବୁଝୁନାହାନ୍ତି।
ଆପଣଙ୍କ ପରିଚୟଟା ଟିକେ ଦେବେ?
ଶ୍ରୀ ବିଜୟ କୁମାର ପଣ୍ଡା, ମୁକାମ ଖରଦିଗ ମୁଖୁରା।
ଗତକାଲି ରାତିରେ ଆପଣଙ୍କର ଗାଁରେ ଭାଲୁ ଦେଖାଦେଇଛି, କ'ଣ କହିବେ ଏ ବିଷୟରେ?
ହଁ, ଭାଲୁ ସରକାର ଡିଅର୍ ପାର୍କ କରୁଛି, ଟାଇଗର ପାର୍କ କରୁଛି। ଭାଲୁ ପ୍ରଥମେ ଦରକାର ଲୋକଙ୍କର ଜୀବନ ସୁରକ୍ଷା ପ୍ରଥମେ, ତାପରେ ଆମେ ପଶୁଙ୍କର ସୁରକ୍ଷା କରିବା କି ନ ରଖିବା। ଭାଲୁ ଆମର କି ଉପକାର କରୁଛୁ? ସମାଜର ଲୋକଙ୍କର କେତେ କ୍ଷତି କରୁଛୁ। ତାକୁ ପାର୍କ କରିକି ସରକାର ଏଠୁ ନେଇଯାଉ, ରଖୁ, ଏଠି ନ ରଖୁ ଭାଲୁ। ତାର ପାର୍କ କରିକି, ଯେମିତି କପିଳାସ ଡିଅର୍ ପାର୍କ ଅଛି, କେଉଁଠି ଟାଇଗର ପ୍ରୋଜେକ୍ଟ ଅଛି, ସେମାନଙ୍କ ଭାଲୁ ଗୁଡ଼ାକୁ ନେଇଯାଉ। ସେମାନେ ବୁଝୁନାହାନ୍ତି, ଲୋକଙ୍କର କ୍ଷତି କରୁଛନ୍ତି ବାସ୍। ଆଉ ମାଙ୍କଡ଼ଙ୍କୁ ବି ନେଇଯାଆନ୍ତୁ। ମାଙ୍କଡ଼ ଚାଷବାସ କିଛି କରିବାକୁ ଦେଉନାହାନ୍ତି ବାସ୍।
ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।